ଅସହ୍ୟ ଗରମରୁ ବାରମ୍ବାର ବିଜୁଳି କାଟକୁ ବିରୋଧ। ଅସହ୍ୟ ଗରମରୁ ବାରମ୍ବାର ବିଜୁଳି କାଟକୁ ବିରୋଧ କରି ଆଜି ନବରଙ୍ଗପୁର ବିଜେପି ପକ୍ଷରୁ ବିଜୁଳି ବିଭାଗ ଅଫିସ ସମ୍ମୁଖରେ ଗଣଧାରଣା। ସେହି ସମୟରେ ବିଭାଗର କୌଣସି ଉଚ୍ଚ ଅଧିକାରୀ ଉପସ୍ଥିତ ନଥିବା ନେଇ ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ବିଲିଂର ଆପଣ ଆଜ୍ଞା, ବିଲିଂ ଆପଣ ବିଲିଂ ତାର ଅଧିକାରୀ କିଏ ଅଛି?
କଲେକ୍ସନ କିଏ କରୁଛି? କଲେକ୍ସନ କିଏ କରୁଛି?
ଯଦି ଏକ୍ଜିକ୍ୟୁଟିଭ ନାହାନ୍ତି, ତାଙ୍କର ଅଥରିଟି ଆଉ କିଏ ଅଛି? ଖଟେଇ ସାର୍ ଅଛନ୍ତି କି? ଖଟେଇ ସାର୍ ତ ଏଷ୍ଟିମେଟର ଖଟେଇ ସାର୍। ଏସଡିଓ କିଏ ଅଛନ୍ତି? ଏସଡିଓ କିଏ ଅଛନ୍ତି?
ବିଜେପିର ଟିମ୍ ଆସୁଛନ୍ତି।
ଖଟେଇ ସାର୍ ଏଷ୍ଟିମେଟର, ଏଷ୍ଟିମେଟ କରବା ଲୋକ। ଯଦି ଖଟେଇ ସାର୍ ନାହାନ୍ତି, ଏସଡିଓ ଥିବେ। ପରୀକ୍ଷା ଚାଲିଛି, ଇଆଡ଼େ ଖରାକୁ ଲୋକ ମରୁଛନ୍ତି, ଲାଇଟ୍ କାଟିଦେବ, ଶହ ଶହ ମଶା ମାନେ ଆମର ଘରେ ପଠେଇ ଦଉଛ, ଇଣ୍ଟେନସନାଲି ହଇରାଣ କରୁଛ।
ଲାଇଟ୍ କାଟି ଦଉଛନ୍ତି।
ଦେଖ ଦେଖ, ନ ଆଇଲେ ଜାଣି ଯିବୁନି। ବସ ବସ। ସେଇ ଏସଡିଓ କିଏ ରହିବ, ଆନ୍ସର ଦବ, ଯିବୁ। ଘରେ ଗଲେ ତ କାରଣ ନାହିଁ, ଆଉ ସେଇଠି ବଢିଆ ପବନ ହଉଛି। ବସ ବସ।
ଶେଷରେ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଆସି ଆଉ ବାରମ୍ବାର ବିଜୁଳି କାଟ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣାରୁ ହଟିଥିବା ଜଣାପଡ଼ିଛି। ନବରଙ୍ଗପୁର ବ୍ଲକ ପ୍ରତିନିଧି କେ ନାଗେଶ୍ୱର ସୁବୁଦ୍ଧିଙ୍କ report, Focus on Nation News.